ଭୈରବ ଦେଲାଣି ରଡି, ଭୟରେ ଯିବେ ବିଦେଶ ଉଡି। ବହୁତ ହେଲା, ଆଉ ସହି ହେବନି। କେତେଦିନ ଲୁଚି ଲୁଚି ସିଂହ ପଛରେ ରହିବି? ନିଜକୁ ସିଂହର ଛୁଆ ଭାବି ଭୁଲ ହେଲା। ମୁଁ ତ ସିଂହର ହେଲିନି କି ଛେଳିର ବି ହେଲିନି, ପଛରେ ରହି ଖେଳ କରୁଥିଲି। 14 ଆଉ 19 ଠିକ୍ଠାକ୍ ଥିଲା, ସାମ୍ନାକୁ ଆସି ସମ୍ଭାଳି ପାରିଲିନି। 24ରେ ହେଇଗଲା ବଡ଼ ଭୁଲ, ଏବେ ଯିବାକୁ ହେବ ଘର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଭୈରବ ଦେଲାଣି ରଡି, ଭୟରେ ଯିବେ ବିଦେଶ ଉଡ଼ି। ହଁ ଦର୍ଶକ ବନ୍ଧୁ, ଏବେ ଭୟରେ ବିଦେଶ ଉଡ଼ିଯିବାକୁ ପ୍ଲାନ୍ କଲେଣି ପାଣ୍ଡିଆନ। ଯାହା ତ କଲେ କଲେ, ଦଳ ବୁଡ଼ି ବୁଡ଼ି ଯାଉଥିବା ବେଳେ ହାତ ବଢ଼ାଇ ଉଠାଇବା ବଦଳରେ ହାତ ଛାଡ଼ି ଦେଇ ଯାଉଛନ୍ତି। ବ୍ୟାଗ ବସ୍ତାନି ପୁରା ପ୍ରସ୍ତୁତ, ଏବେ ଖାଲି ଆଶୀର୍ବାଦ ଖାଲି ଦରକାର। 11ରୁ ଆସିଥିଲେ, 25ରେ ଯାଉଛନ୍ତି। ଆସୁ ଆସୁ ଲୁଚି ଲୁଚି ରହୁଥିଲେ ଆଉ ଭିତରିଆ ଖେଳ କରି ଚାଲିଥିଲେ। ସବୁ ଠିକଠାକ ଚାଲିଥିଲା, ହେଲେ ସାମ୍ନାକୁ ଆସିଲେ ସବୁ କିଛି ବିଗିଡ଼ିଗଲା। ଓଡ଼ିଶାରେ ଜ୍ୱାଇଁ ପୁଅକୁ ମିଳିଥିଲା ଘରେ ଘରେ ସମ୍ମାନ। ମା ମାନେ ପଣତ କାନିରେ ଝାଳ ପୋଛୁଥିଲେ, ଲେମ୍ବୁ ସରବତ ପିଆଉଥିଲେ। ଆଉ ସେମିତି ହେବନି, ଏବେ ଯାଉଛନ୍ତି ସେନାପତି ଧନୁଶର ଧରି। 13 ବର୍ଷ ଅର୍ଜନ କରିଥିବା ଆଶୀର୍ବାଦ କେଇ ମୁହୂର୍ତ୍ତରେ ପାଣିରେ ପଡ଼ିଗଲା। ଓଡ଼ିଶାବାସୀଙ୍କୁ ଦେଖାଇଥିଲେ କେମିତି ହୁଏ ଇଭେଣ୍ଟ ମ୍ୟାନେଜମେଣ୍ଟ, କେମିତି କରିହୁଏ ସରକାରୀ ପଇସାରେ ଅଏସ ଆରାମ, କେମିତି କରିହୁଏ ସରକାରୀ ପଇସା ହରିଲୁଟ୍। ହେଲେ ସେ କ'ଣ ଜାଣିଥିଲେ ଓଡ଼ିଶାବାସୀ ସବୁ ଦେଖନ୍ତି, ସବୁ ଜାଣନ୍ତି, ଉଚିତ ସମୟରେ ଉଚିତ ଜବାବ ଦିଅନ୍ତି। ସେ ବିରୋଧୀଙ୍କୁ ହାଲକାରେ ନେଇ ନିଜକୁ ସର୍ବେସର୍ବା ଭାବି ନେଇଥିଲେ। ବିରୋଧୀଙ୍କୁ ହାଲକାରେ ନେବା ତାଙ୍କୁ ପଡ଼ିଥିଲା ମହଙ୍ଗା। ହେଲେ ଆଜି ସେ କହୁଛନ୍ତି ମୁଁ ଯାଉଛି। ହେଲେ କେମିତି ଏହା ସମ୍ଭବ? ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ସେ କହିଲେଣି ମୁଁ ଯାଉଛି ଓଡ଼ିଶା ଓ ବିଜେଡିକୁ ଛାଡ଼ି। ହେଲିକପ୍ଟରରେ ବୁଲୁଥିବାର ମଜା କିଛି ଅଲଗା ଥିଲା। ବିଜେଡି କେତେଦିନ ତାର ଖର୍ଚ୍ଚ ଉଠାଇବ, ସେ ମଜା ଆଉ ମିଳୁନି। ନବୀନ ନିବାସରେ ରହି ରହି ବିରକ୍ତି ଲାଗିବା ପରେ ଏବେ କୁଆଡ଼େ ସେ ଚାକିରି କରିବାକୁ ଯିବେ। ବିଜେଡି ଦଳକୁ ବୁଡ଼ାଇ ମାଟିରେ ମିଶାଇ ଏବେ ସେ ଉଡ଼ିବାକୁ ଯାଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ତେବେ ଏହି ଉଡ଼ିବାଟା ରାଜାଚକ୍ର ଓ ନବ ଦାସ କେସ୍ର ଗିରଫ ଭୟରେ ବୋଲି ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।